ହାଏ ଗାଏସ୍, ଗୁଡ୍ ମର୍ଣ୍ଣିଂ। ଆରୁ ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ ଅଛୁ। ଆମର ଆଉ ଗୋଟେ ନୂଆ ବ୍ଲଗ୍କେ ଆପଣମାନକେ welcome. ହାପି ରାକ୍ଷୀ ପୂର୍ଣ୍ଣିମା ଗାଏସ୍। ଆରୁ ଆପଣମାନେ ଆପଣମାନଙ୍କର ଗାଁରେ କେନ୍ତା ରାକ୍ଷୀ ବାନ୍ଧୁଛନ୍ ଟିକେ ନିହାତି କମେଣ୍ଟ କରି ଜଣାବେ। ଆର୍ ଆମେ ଆଜି ବାହାରିଲୁ ଏଇଟା ଅନୁ ଘରକା ଆଗେ। ଆରେ ଦେଖମା ଚାଲ ଆଉ ରାକ୍ଷୀ କେନ୍ତା ବାନ୍ଧା ହଉଛେ ସବୁ। ଆର୍ ଅନୁ ରେଡ଼ି ରୁଡ଼ା ହେଇଗଲାନ। ମୁଇଁ ବି ଯାଇଥିଲି ମନ୍ଦିର ସକାଳୁ ସକାଳୁ, ହେଲେ ରାତିରେ ଏକା ମନ୍ଦିରରେ ଆମେ ରହିଯାଇଥିଲୁ ଉଜାଗର। ଆଉ ଫେର୍ ଗାଧି ଗୁଧା କରି ପାଣି ଢାଲି କରି ମହାପ୍ରଭୁ ପାଖେ ଫେର୍ ପଳେଇ ଆଇଲୁ ନା। ଆର୍ ଏଇଟା ରେଡ଼ି ହେଇକରି ଫେର୍ ବାହାରି ଯିମୁ ଏବେ ସୁନା ଗାଁକେ। ଚାଲ ଦେଖମା ଆର୍ କାଣା କାଣା ହଉଛି ସବୁ।
ତ ଗାଇସ୍, ଆମେ ସକାଳୁ ରେଡ଼ି ରୁଡ଼ା ହେଇକରି ବାହାରି ଯାଇସୁ। ଅନୁ ତ ମୁଇଁ ଆଇଲା ବେଲେ ରେଡ଼ି ହେଇଯାଇଥିସି ନା, ଆଉ ସେ କାଲିଠାରୁ ଏକା କହିଥିସି ନା, ଆମେ ସୁନାଗାଁ ଯିମା, ଯେନ୍ତା ହେଲେ ବି ସକାଳୁ ସକାଳୁ ଜଲ୍ଦି ଆଇବ ବୋଲିକରି। ଆଉ ମୁଇଁ ତ ଭାଇ 5 ବଜାରୁ ଉଠି ଉଠା ଗାଧି ଗୁଧା ସାରିଥିଲେ ନା, କିନ୍ତୁ ଆଇଲା ବେଲେ ଅନୁ ରେଡ଼ି ନାଇଁ ହେଇଥାଇ, ତେଣୁ କୁହ ନାଇଁ ନା। ଆଉ ଲେଡ଼ିଜ୍ ମାନଙ୍କର କଥା ତ କେତେ ସଜା ବଠାସନ୍ ଯେ କୁହ ନାଇଁ ଆଉ।
ଜିତେଶ, ଆଜ କାଁ ଦିନ? ଏଇଟା କାଣା ବାନ୍ଧେଇଛୁ? ହଁ, ତ ଆଜ କାଁ ଦିନ? କାଁ ଦିନ ବନ୍ଧା? ରାକ୍ଷୀ ପୂର୍ଣ୍ଣିମା କି? ଯେ ଏଇଟା ଆନ ତ ତମ ରାକ୍ଷୀ ଦେଖ। ଏଟା କିଏ କିଏ ବାନ୍ଧିଛ? ଏଇଟା କିଏ ବାନ୍ଧିଲା ଏଇଟା? ହଁ, ଏଇଟା? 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 ହଁ, ସବୁ ଲୋକ ବାନ୍ଧିଲେ କି? ତୋକେ କିଏ କିଏ ବାନ୍ଧିଲେ କହ? ହଁ, ହଁ। ଭେଣ୍ଡି ବୋଲେ କିଏ? ଭେଣ୍ଡି। ଭେଣ୍ଡି ବୋଲେ କିଏ ବାନ୍ଧା? ହଁ, ତୋ ନା କେନା ରେ? ହଏ। କହ। କାଁ ନା ତୋର ନା କହ? ମୋହନ ମାଝୀ। ମୋହନ ମାଝୀ କେଁ? ଗାଇସ୍, ଦେଖିପାରୁଥିବ ଏଇଟା ମୋହନ ମାଝୀ। ଏନ୍ତା ଏନ୍ତା କହିଦିଅ ଟିକେ। ଆପଣମାନେ ଖୁସି ତ ବୋଲେ। ଆପଣମାନେ ଖୁସି ତ ବୋଲେ। ଦେଖିପାରୁଥିବ ଗାଇସ୍, ମୋହନ ମାଝୀ। ନାଇଁ କେଁ? ମୋହନ ମାଝୀ ସୁଭଦ୍ରା ଯୋଜନା କେବେ ପଡ଼ବା? ଏବେ ତ?
कौन है ये लोग? कहाँ से आते हैं ये?
ଅନୁ, ସୁଭଦ୍ରା ଯୋଜନା କେବେ ପଡ଼ବା ବୋଲେ ଏବେ ବୋଲତେ। ମୋହନ ମାଝୀ ସାର୍ କହିଲେ ଏଇଟା ସୁଭଦ୍ରା ଯୋଜନା ପଡ଼ବା ବୋଲି। ଏଇଟା କିଏ ରାକ୍ଷୀ ବାନ୍ଧିଛେ ତମକେ?
ମୋହନ ମାଝୀ ବୋଲୁଛି। ବର୍ଷା।
କିଏ ବାନ୍ଧିଛେ? ଏନ୍ତା କି? ଏଇଟା ପଡ଼ିଯିବା ତ ସୁଭଦ୍ରା ଯୋଜନା? କେତେ ଟାଇମ୍ ଲାଗ୍ବା? ଏବେ ଏକା କି? ହଁ। ଦେଖିପାରୁଥିବେ ଗାଇସ୍ ସାର୍, ଏବେ ଏକା ପଡ଼ିଯିବା ପରେ ସୁଭଦ୍ରା ଯୋଜନା। ତ ବାଟେ ହେଇଛେ। ମୋହନ ମାଝୀ ସାର୍ କହିଲେ ଏଇଟା ଆମ ସାଙ୍ଗେ ସୁନା ଗାଁରେ ଅଛନ୍ତି ଏଇଟା।
ତ ଗାଇଜ୍, ଆମେ ଫାଇନାଲି ପହଞ୍ଚି ଯାଇଥିସୁ ନା ଆଉ ସୁନା ଗାଁକେ। ଆଉ ଏଇନେ ଛୁଆମାନେ ସବୁ ରେଡ଼ି ହେଇ କରିଥିସନ୍। ଆର୍ ଏଇନେ ଗୋଟେ ମୋହନ ମାଝୀ ଗୋଟେ ମିଲି ଯାଇଛି ଆମ ନାତିଆ ଗୋଟେ। ତ ସୁଭଦ୍ରା ଯୋଜନା ଆଜି ରାକ୍ଷୀ ପୂର୍ଣ୍ଣିମା ଦିନ ପକେଇଦେମି ନା ବୋଲଛେ। ଆର୍ ତାରପରେ ଦାଦାମାନେ ଥିସନ୍ ରେଡ଼ି ରୁଡ଼ା ହେଇକରି, ଆର୍ ଅନୁ ଏଇଟା ଦାଦାମାନକେ, ବଡ଼ ଦାଦା ଆର୍ ମଝିଆ ଦାଦାକେ ଏଇଟା ରାକ୍ଷୀ ବାନ୍ଧୁଛନ୍। ଆଉ ଆମର ଗୋଟେ ସାନ ଭାଇ ଅଛନ୍, ସେ ଭାଇ ନାଇଁ ନା ବାହାରେ ଅଛନ୍, ସେମାନେ ତ ଆସି ନାଇଁ ପାରି, ସେଥିର୍ଲାଗି ବହୁତ ଦୁଃଖ କରଛେ ଅନୁ ବି। ଆଉ ବଡ଼ ଦାଦା ଆର୍ ମଝିଆ ଦାଦାକେ ରାକ୍ଷୀ ବାନ୍ଧୁଛନ୍। ଆରୁ ବହୁତ ବଢ଼ିଆ, ବହୁତ ଖୁସି ବି ଲାଗୁଛେ। ଆରେ ଗଲା ବର୍ଷ ତ ଆମେ ନାଇଁ ଆସିପାରି, ରାକ୍ଷୀ ପୂର୍ଣ୍ଣିମାରେ ଦେହ ଖରାପ ଥିଲା ଦୁଇ ଲୋକଟା, ସେଥିର୍ଲାଗି। ଆର୍ ଏଇଥର ଫାର୍ଷ୍ଟ ଟାଇମ୍ ଲାଗି ଫେର୍ ଏଇଟା ଶାଶୁ ଘରୁ ଅନୁ ଆଇଛେ ମା ଘରକେ ରାକ୍ଷୀ ବାନ୍ଧବାର୍ ଲାଗି ଆର୍ ଦାଦା ମାନକେ। ଆରୁ ଦାଦା ମାନେ ବି ବହୁତ ଖୁସି ଅଛନ୍ ଆର୍ ଘରର ଲୋକ ବି ଖୁସି ଅଛନ୍। କିନ୍ତୁ କାଁ କରବ, ଆମକେ ରୁହ ରୁହ ବୋଲି ବହୁତ ରିକ୍ୱେଷ୍ଟ କରୁଥିଲେ ଭାଇ, କିନ୍ତୁ ଆମେ ନାଇଁ ରହିପାରି, ବହୁତ ଦୁଃଖର କଥା। ଆଉ ଏନ୍ତା ସିଚୁଏସନ୍ ଆମରଟା ହେଇଯାଇଛି, ସେଥିର୍ଲାଗି। ଆରୁ ଦାଦା ଏଇଟା ପଇସା କାଢୁଛନ୍ ଗୋଟେ ଦାଦା, ଆର୍ ପଇସା ଅନୁକେ ଦେଲେ, ଆର୍ ଅନୁ ଦେଖ କେତେ ଖୁସି ଅଛି।
ପାଉଣା। ଏଇଟା ମିଲିଗଲା ଅନୁକେ ପାଉଣା।
ତ ଏଇନା ଘରର ଦାଦା ଆମରକେ ବାନ୍ଧି ସାରିଲା ପରେ ଅନୁ ଫେର୍ ତାଙ୍କର କକା ବବାର ଭାଇ ମାନେ ସବୁ ଥିସନ୍, ତ ତାଙ୍କର ଘରକେ ଚାଲ ଯିମା। ଏଇଟା ଆମେ ଯାଉଛୁ ଆମର ଗୋଟେ ମଝିଆ ସଲା ଘର ଗୋଟେ, ତ ଚାଲ ଦେଖମା। ତ ଆଉ ଗୋଟେ ସଲା ଗାଧି ଯାଇଛନ୍ ଆର୍ ଗୋଟେ ସଲା ଅଛନ୍, ବିଚରା ବି ଶୋଇଥିଲା ଆର୍ ଆମେ ତାକେ ଉଠେ ଉଠା କରି ରାକ୍ଷୀ ରୁଖା ଜବରଦସ୍ତି ବାନ୍ଧି ଦଉଛୁ। ବିଚରା ଜମରୁଛେ ତାହେଲେ ଏବେ ବି। ଆର୍ ଆମର ଆଉ ଗୋଟେ ସଲା ତାଙ୍କର ବଡ଼ ଦାଦା ଗାଧି ଯାଇଛନ୍, ଆର୍ ଗାଧି ଗଲା ପରେ ସେ ବିଚରାକେ ବି ବାନ୍ଧବାକେ ପଡ଼ବା ପୂଜାରୀକେ। ପୂଜାରୀ ଲୋକ୍ ମାନେ ବି ଲେଟ୍ରେ ଗାଧି ଯାଏସନ୍, କୁହନି ନା। ତାପରେ ଆମେ ଆଉ ଗୋଟେ ଆଡ଼େ ଚାଲସୁଁ, ଚାଲ ଦେଖମା ଆଉ ଗୋଟେ ଭାଇକେ ବାନ୍ଧି ଦଉଛନ୍ ଅନୁ।
ହେଇଗଲା ଆସି।
କେନ ପଲେଇଛନ୍ କି ଜାନେ।
ତାପରେ ଏଇଟା ଆଉ ଗୋଟେ ପଡ଼ା ଆଡ଼େ ପଲେଇ ଆସୁଛୁ ଆମେ। ଇ ଭିତରେ ଗୋଟେ ଆମ ସାନ ସଲା ଗୋଟେ, ତ ତାଙ୍କର ମିତ ମସାଦ ଘର, ତ ଇ ଭିତରେ ଜର ହେଇଯାଇଥିସି ଭାଇ, କୁହନି ନା, ଜର ହେଲା ଲୋକେ ବି ଉଠେଇ ଉଠା କରି ବାନ୍ଧି ହେଇକିରି ପଲେଇ ଆସୁ। ଆର୍ ଗୋଟେ ତାଙ୍କର ବବା ଘର ଆଡ଼େ ଯାଇସୁଁ, ତ ସେନେ ଦୁଇଟା ସଲା ମାନେ ଅଛନ୍, ତ ଦେଖମା ଚାଲ ତାଙ୍କର ଘରେ କାଣା କାଣା ହଉଛେ, ସେ ସଲା ମାନେ ଅଛନ୍ କି କେନ୍ ଆଡ଼େ ଭାଗି ଯାଇଛନ୍ ଯେ।
ମାନସ।
କୁଆଡ଼େ ଗଲ ମାନସ? ଇ ଘରେ ନାଇଁ ନା କି ବେଟି ବେଟି ନ?
ବେଟି ବେଟି ନା ସବୁ।
କାଣା ଏଇଟା ଆମକେ welcome କରୁଛ ଧୂପ ଫୁଲା ଦେଇକରି।
ଏ ୟାର।
ନମକେ।
କାଲି ଯାଇକରି ଆଉକି ବଇଲା ଲୋକ ତ ରହିଥିନୁ ହଜାର ଇଏ ଦେଇଥିନି।
ହଁ।
ଏ 15 ରହିଲା ଯେ 50 ଆଇଥି ବଇଲା। ମୁଇଁ ବି ନେଇ ରହିଲା ବୋଲେ ତ ମୁଁ ଛାଡ଼ି ଦେଇକି ପଳେଇଥିଲି ଦିନ।
ଲଙ୍ଗା ଦେଲେ।
ଆଜି ମୁଇଁ ପଲାବି ନା ବୋଲେ ଏବେ ଗଲା ଫେର ସ୍କୁଲ ଯିବାର ଅଛି।
ବି ଦୋକାନ ଖୋଲିବେ ଆଜି ଆମର ଆଜ୍ଞା।
ଦୋକାନ ଖୋଲିବେ ସେଥିପାଇଁ କରି ଯିମୁ ଆରୁ ଶନିବାର।
ହଁ, ସେଟା ରଖି।
ନା ଦାନ୍ତ।
ମୋହନ ମାଝୀ ମାନେ ସବୁ ଅଛନ୍ତି।
ଏ ବାଟେ ଏଇ ବାଟେ ଗୋଟେ ଦେଖି ଆସନୁ। ଏ ବାଟେ ଗୋଟେ ଲୁକି କରି ବାନ୍ଧୁଛି। ତୁଇ ଏଟା କାଇଁ ଖେଳୁଛୁ ରାକ୍ଷୀ ବାନ୍ଧୁ ଦୋକାନ ତାର ଭାଇ ମାନକେ।
ମୋହନ ମାଝୀ ମଝି ବସେଇ ଏଟା ସୁଭଦ୍ରା ଯୋଜନା କେତେବେଳେ ପଢ଼ବା ଲାଗି ଏବେ ଏବେ
ଏବେ ପଡବା ବୋଲ ଦଉଛି।
ତାପରେ ଆମେ ପଲେଇ ଆସୁ ଆଉ ଥରେ, ଯେନ୍ ଆମର ପୂଜାରୀ ଆଜ୍ଞା ପଲେଇଥିସନ୍ ନା, ତ ଗାଧି ଗୁଧା କରି ସେଥିର୍ଲାଗି ତ ଆଉ ଥରେ ସେମାନକେ ବାନ୍ଧବାର୍ ଲାଗି ପଡ଼୍ସି ଅନୁକେ। ତ ଆଉ ଥରେ ତାଙ୍କର ଘରକେ ଯାଇସୁ, ଆଉ ତାଙ୍କର ଘରେ ଆଉ ଥରେ ସେ ଆମର ମଧୁ ଭାଇ ଅଛନ୍, ଆମର ବଡ଼ ସଲା, ସେମାନକେ ବି ବାନ୍ଧା ହଉଛେ। ଆର୍ ଆଉ ଥରେ ଆମର ସେ ଭାଇ ଥିଲେ, ସେମାନଙ୍କର ଗୋଟେ ରାକ୍ଷୀ ବାନ୍ଧା ହେଇଥିଲା ନା, ଆଉ ତାଙ୍କର ଘର ଦିଦି ଦେହ ଟିକେ ଖରାପ, ସେଥିର୍ଲାଗି ସେ ଦିଦିର ରାକ୍ଷୀ ବାନ୍ଧି ଦେଉଛନ୍। ଆଉ ଦୁଇ ଦୁଇ ଥର ଗୋଟେ ଗୋଟେ ଲୋକ ରାକ୍ଷୀ ବାନ୍ଧବାକୁ ପଡ଼ୁଛେ। କେତେ ମଜାର କଥା। ଅନୁ ତ ପଇସା ଉପରେ ପଇସା କମାଇବା ନା ଆଜ କହନେ ନା।
କେନ୍ତା କରି ଜାଣିଥିଲେ ତ ହେଲେ କିଏ ବି କହି ନାଇଁ ଦେବା ଯେନ୍ତା କରି ଦେବା। ଏ ନେବେ ଖାଉଲା ନେବେ।
କେନେ ଆସେ କାଣା ବେଲେ?
ଏ ସବୁ କେନେ ଗଲା?
ତାପରେ ଅନୁ ବି ବାନ୍ଧି ଥିସି ରାକ୍ଷୀ ସବୁ ଆମର ସେ ସଲା ମନକେ, ଆଉ ମତେ ବି ସେନ ସେ ଆମର ନାନୀ ବହେନ ମାନେ ସବୁ ବାନ୍ଧୁଥିସନ୍। ଭାଇ, ଗୋଟେ ଆଡ଼େ ପଇସା କମାଇଲା ବେଲେ ଆର୍ ଗୋଟେ ଆଡ଼େ ପଇସା ଲୁଟୁଛନ୍ ଆମର ବହେନ ନାନୀ ମାନେ, କୁହ ନାଇଁ ନା ଗୋଟେ ମଜା। ଆଉ ତାରପରେ ପଲେଇ ଆସୁ ଆମେ ସୁନା ଗାଁରୁ ପୁରା ଜଲ୍ଦି ଜଲ୍ଦି ହରବରରେ ପୁରା ପଲେଇ ଆସୁ ଆର୍ ଆମର୍ ଗାଁକେ ପହଞ୍ଚି ଯାଏସୁ। ତାପରେ ଆମର୍ ଗାଁରେ ପହଞ୍ଚିଲା ପରେ ଫେର୍ ଅନୁ ତାଙ୍କର ମାମୁଁ ଘର ବାବୁମାନେ ସବୁ ଥିସନ୍, ତାଙ୍କର ଭାଇମାନେ, ତ ସେମାନକେ ଏଇନେ ସବୁ ରାକ୍ଷୀ ବାନ୍ଧବାର୍ ଲାଗି ଯାଇସୁ। ଅନୁର ମାମୁଁ ଘର ଗାଁ ହେଲା ଆମ ଉର୍ଲାଦାନୀ ବସ୍ତିରେ। ତ ଅନୁର ମାମୁଁ ଘରକେ ଆମେ ଯାଇସୁ ଫେର୍ ଖାଏ, ଆଉ ସେନେ ଆମର ସେ ଭଞ୍ଜାମାନେ ସବୁ ଥିସନ୍, ତା ସେମାନକେ ବାନ୍ଧବାର୍ ଲାଗି ଅନୁ ଯାଇସି। ଆର୍ ଏଇଟା ଚାରିଟା ଅଛନ୍ ସବୁ, ତିନିଟା ଭଞ୍ଜାର ଆମର ଗୋଟେ ପୁତ୍ରା। ତ ସବୁ ଲୋକ ଏଇଟା ବସେଇ କରି ଅନୁ ଫେର୍ ରାକ୍ଷୀ ବାନ୍ଧବାର୍ ଲାଗି ଡାକି ଯାଏ ସବୁ ଲୋକେ। ଏମାନକେ ଆଇବାର୍ ଲାଗି କହିଥିସୁଁ, ତ ଏମାନେ ଲେଟ୍ କରିଦେସନ୍, ସେଥିର୍ଲାଗି ଆମେ ବାଧ୍ୟ ହେଇକରି ଯିବାକେ ପଡ଼୍ସି। ଇଆଡ଼େ ଯେ ଆମେ ବ୍ୟସ୍ତରେ ଅଛୁ ଦୁଇ ଜଣ, ଆର୍ ଫେର୍ ବି ଆମେ ଫେର୍ ରାକ୍ଷୀ ବାନ୍ଧବାର୍ ଲାଗି ଅନୁ ଯାଇସି ଆର୍ ସବୁ ଲୋକ ବାନ୍ଧୁଛି। ଛୁଆମାନେ ବି ବହୁତ ଖୁସି ଅଛନ୍। ଅନୁ ଫାର୍ଷ୍ଟ ଟାଇମ୍ ଲାଗି ଫେର୍ ଏଇଟା ମାମୁଁ ଘରକେ ଆଇଛେ ରାକ୍ଷୀ ବାନ୍ଧବାର୍ ଲାଗି। ଆରୁ ତାଙ୍କର ମାମୁଁ ଘର ଏଇଟା ଆମର ଗାଁରେ ଏକା। ଆର୍ ବହୁତ ବହୁତ ଦିନ ପରେ ଫେର୍ ଅନୁ ଏଇଟା ରାକ୍ଷୀ ବାନ୍ଧି ଯାଉଛେ। ଆଉ ଗୋଟେ ଜାଗାରେ ଯିବାର ଥିଲା, ଦୂର ହେଇଗଲା, ସେଥିଲାଗି ଆମେ ନେଇ ଯାଇପାରିନା। ତ ଏଇନା ପଲେଇ ଆସୁ ଆମେ, ଏଇନା ରାକ୍ଷୀ ବାନ୍ଧସି। ତାପରେ ଅନୁ ରାକ୍ଷୀ ବାନ୍ଧିଲା ସରିଲା ପରେ ଫେର୍ ମୋର୍ ପାଲି ବି ଅଛେ ଭାଇ। ଏଇନା ବି ମୋର୍ ଫେର୍ ନାନୀ ମାନେ କେତେଟା ଅଛନ୍, ଚାରି ପାଞ୍ଚଟା, ସେମାନଙ୍କର ପାଖେ ଫେର୍ ଯିବାକେ ପଡ଼ବା। ମୋତେ ଅଲରେଡ଼ି ଘନ ଘନ ଫୋନ୍ କଲେ ନା, ତ ସେଥିର୍ଲାଗି ଯିବାକୁ ପଡ଼ବା ଟାଇମ୍ ବାହାର କରି କରି। ଆଉ ଏଇନା ଅନୁ ତ ଘଣ୍ଟେ ଲଗେଇଦେଲା ନା ଏଇନା ପୁରା ରାକ୍ଷୀ ବାନ୍ଧି କରି। ଆର୍ ମୋର୍ ଇଆଡ଼େ ବି ସମୟ ଅଭାବ, ତାପରେ ମୋତେ ଯିବାର ଅଛେ ଫେର୍, ଆଉ ଅନୁକେ ବି ଯିବାର ଅଛେ। ତ କାଣା କର୍ମା, ଆଜି ଗୋଟେ ଦିନ ଏକା ଲେଟ୍ ହେଲେ ହେବା ବୋଲିକରି ଆମେ ଦୁଇ ଲୋକ ସବୁ ଲୋକ ଟିକେ ଟିକେ ଟାଇମ୍ ଦେବାକେ ପଡ଼ବା ବୋଲିକରି ସେ ବି ତାର ଭାଇ ଭଉଣୀକେ ଟାଇମ୍ ଦଉଛେ ରାକ୍ଷୀ ବାନ୍ଧବାରେ। ଆଉ ମୁଇଁ ବି ଆମର୍ ଦିଦି ମାନଙ୍କର ପାଖେ ଯିବାର ଅଛେ। ଆର୍ ଆମର୍ ଦିଦି ମାନେ ବହୁତ ଥର କଲ୍ କଲେ ନା, ଯିବାକେ ତ ବାଧ୍ୟ, ଆର୍ ନାଇଁ ଗଲେ ଫେର୍ ଖରାପ ଭାବବେ। ତ ବର୍ଷକେ ଥରେ ଏକା ରାକ୍ଷୀ ବାନ୍ଧବାର୍ ଲାଗି ଗୋଟେ ସମୟ ଆଏସି, ଆଉ ଭାଇ ଭଉଣୀର ଗୋଟେ ସମ୍ପର୍କ ଥିସି, ତ ସେଥିର୍ଲାଗି ଚାଲ ଦେଖମା ଆଗକେ କାଣା ହଉଛେ।
ମିଠା ମିଠା ପାସରି ଦେଇଛେ। ଆ ଆ କର, ଆ କର। ହେନ୍ତା କି? ଡେବ୍ରିଆ ମାମୁଁ, ଡେବ୍ରିଆ ମାମୁଁ ନାଇଁ କି?
ତାପରେ ଏଇନା ଅନୁ ତାର ଭାଇମାନକେ ସବୁ ବାନ୍ଧି ସାରିଲା ପରେ ଆମର ସେ ଭଞ୍ଜା ମାନକେ ମୋର୍ ପାଲି ପଡ଼ିଯାଏସି ନା ଭାଇ। ମତେ ଆମର ସେ ବହେନ ଗୋଟେ ଜଗିଥିସି ନା, ତ ସେଥିର୍ଲାଗି ମତେ ଯିବାର୍ ଲାଗି ବାଧ୍ୟ। ତ ମୁଇଁ ଆମର ବହେନ ଘରେ ପହଞ୍ଚି ଯାଏସି। ଆର୍ ଆମର ଭଞ୍ଜା ଏଇନେ ଅଛନ୍, ଆଉ ଆମର ସେ ଭାଞ୍ଜି ଗୋଟେ ବି ହେଇଛେ, ଦୁଇଟା ଭଞ୍ଜା ଭାଞ୍ଜି ତାଙ୍କର ଘରେ। ଆମର ଏଇଟା ଭଉଣୀ ବହୁତ ସ୍ନେହ କରସନ୍ ମତେ, ଆର୍ ମୁଇଁ ବି ସ୍ନେହ କରୁଛି। ମତେ ବହୁତ ଥର ଫୋନ୍ କରିଥିଲା ନା, ଆଉ ଡାକିଥିଲା ନା। ଆଉ ଚାଲ ତାଙ୍କର ଘରକେ ଆମେ ପଲେଇ ଯାଏସୁ ଫାଇନାଲି।
ତାପରେ ଆମର ସେ ଭଉଣୀ ଘର ସରିଲା ପରେ ଆମର ଆଉ ଗୋଟେ ନାନୀ ଥିସନ୍, ଆମର ନାନୀ ଗୋଟେ ଥିସନ୍ ନା, ତାଙ୍କର ଘରେ ନାନୀ ଏକଲା ଲୋକ ଏକା। ବଡ଼ ନାନୀ ଥିଲେ, ସେମାନେ ଡେଥ୍ ହେଇଗଲା ନା। ଆଉ ମା ବି ଥିଲେ, ମା ବି ଡେଥ୍ ହେଇଗଲେ। ବାପା ନାନୀ ଅଛନ୍ ନା, ନାନୀକେ ମ୍ୟାରେଜ୍ କରିଦିଆଗଲା ଗଲା ବର୍ଷ। ଆରୁ ସେ ଭେଣେଇ ଘରେ ଏକା ଅଛନ୍, ଘର ଜୁଆଇଁ ହିସାବରେ ବା ତାଙ୍କର ଶାଶୁ ଘରକେ ବି ଯାଏସନ୍ ନାନୀ। ଆଉ ଏଇନା ବି ବାପା ସାଙ୍ଗେ ରହୁଛନ୍, ବାପା ଏକଲା ଲୋକ ବୋଲିକରି। ତ ମୋତେ ସେ ନାନୀକେ ଦେଖିଲେ ବି ବହୁତ ଗୁଲଗୁଲା ଲାଗ୍ସି ଆର୍ ମୋତେ ସ୍ନେହ ବି କରସନ୍ ଆଉ ବହୁତ ବି ଖୁସି ହେସନ୍ ମୁଇଁ ଗଲା ପରେ। ଆରୁ ନାନୀ ମୋତେ ବହୁତ ଭଲ ପାଏସନ୍ ଆଉ ବହୁତ ସ୍ନେହ। ତ ଭାଇ ଭଉଣୀର ସମ୍ପର୍କ ଗୋଟେ ଅଲଗା ପ୍ରକାର। ତ ବରଷକେ ଥରେ ସେଟା ଦେଖିବାକେ ମିଲ୍ସି। ଆଉ ମୁଇଁ ବି ଯାଇଥିଲି ନାନୀ ଘରକେ, ବହୁତ ବି ଦୁଃଖ ଲାଗଲା, ବହୁତ ବି ଖୁସି ଲାଗଲା। ଆଉ ନାନୀ ମୋତେ ବହୁତ ସ୍ନେହରେ ଡାକିଥିଲେ।
ଫାଇନାଲି ଗାଇଜ୍, ଆମେ ରାକ୍ଷୀ ବାନ୍ଧିକିରି ପଲେଇ ଆଇଲା ଅନୁ, ଏଇଟା ଘରକେ ପଲେଇ ଆନୁ ଆମେ। ଏନେ ବି ଜଗିଥାନ୍ ସବୁ ଚଣ୍ଡୀ ମାନେ ମତେ ରାକ୍ଷୀ ବାନ୍ଧବାର୍ ଲାଗି।
ନାଇଁ होला, ନାଇଁ होला ବେ। ନାଇଁ होला ବେ। ନା ଆଇବୁନି କା? ଏଇଟା 10 ଟଙ୍କା ବି, 5 ଟଙ୍କା ବି।
ଟିକେ ଖା।
ନାଇଁ ତ ନାଇଁ ଛୁଆ। ହଁ।
ତାପରେ ଆମେ ବସ୍ତିରୁ ବାନ୍ଧି ବୁନ୍ଧା ହେଇ ସାରିଲା ପରେ, ମୁଇଁ ରାକ୍ଷୀ ବାନ୍ଧି ହେଇ ସାରିଲା ପରେ, ଫେର୍ ଅନୁ ରାକ୍ଷୀ ବାନ୍ଧି ସାରିଲା ପରେ ଆମେ ପଲେଇ ଆସୁ ଘରେ। ତ ଘରେ ଜଗିଥିସନ୍ ଆରୁ ଆମର୍ ପଡ଼ାର ଆମର୍ ସେ ଭଉଣୀମାନେ ସବୁ ଜଗିଥିସନ୍ ଚଣ୍ଡୀମାନେ। ତ ମୋତେ ଫେର୍ ଆଉ ଥରେ ବାନ୍ଧିଲେ, ପୁରା ହାତ ଫୁଲ୍ କରିଦେଲେ ନା ଭାଇ, କୁହନି ନା, ଓଜନ ହେଇଗଲା ରାକ୍ଷୀ ବାନ୍ଧି ହେଇକରି। ଆର୍ ସବୁ ଅଛନ୍ ନା, ଆଉ ସବୁ ବହୁତ ବଢ଼ିଆ।
ଟିକେ ମାର, ଟିକେ। ହଁ, ଫୁଲ ଗୋଟେ ଖୁଚି ଦେ, ଖୁଚି ଦେ, କାନା ଖୁଚି ଦେ। ହଁ, ଏବେ ରାକ୍ଷୀ ଗୋଟେ ବାନ୍ଧି ଦେ, କେନ୍ତା ଗୋଟେ ବେଟ୍। ହୁଁ, ବାନ୍ଧ ନେ, ବାନ୍ଧ।
ହଁ।
ଗୁରୁମୁଟେ ଦେ, ଗୁରୁମୁଟେ ଦେ, ଗୁରୁମୁଟେ ଦେ, ବାନ୍ଧି ଦେ, ଦୁଇ ବାଟ କରିଦେ। ତ ନାନା ନେଇ ଦେଖି ଦେ ଟିକେ। ଏମିତି କନେ ବାନ୍ଧ, ଏମିତି କନେ ବାନ୍ଧ। ହଁ, ବାନ୍ଧ। ଇ ବାଟଟା, ଇ ବାଟ କର। ହଁ, ଏମିତି କର। ଗୁରୁମୁଟେ।
ହଁ, ଦେଇ ତ ଏ ଗୁରୁମୁଟେ। ହଁ, ହେଲା। ମିଠା ଖୁଆଇ ଦେ ନା ତୋ ଦାଦା।
ମିଠା ଖୁଆଇ ଦେ। ଏମିତି କର, ବାନ୍ଧ ବଇଲା।
ତୋ ଦାଦାକେ ଉଠା, ମିଠା ଖୁଆଇ ଦେ।
ଦିଟା ହ। ପଛେ ବାନ୍ଧ।
ମିଠା ଖୁଆଇ ଦେ, ହଁ।
ନମକ ଗୋଟେ କରିଦେ, ନମକ ଗୋଟେ କରିଦେ।
ନମକ
ପାଦ ପାଦ।
ହଁ, ବୁଢ଼ୀ ଦା, ଟିକେ ଖା। ଆଗ ଏ ଆଗ।
ଖାଇଦେ, ଟିକେ ଖା କରିଦେ।
ଖାଇଦେ, ଟିକେ ଖା। ଟିକେ ଖାଇ ସତରେ।
ଟିକେ ଖାଇଦେ।
ଆ କରିଦେ, ଖାଇଦେ।
ଖା, ରାକ୍ଷୀ ବାନ୍ଧି।
ହଁ।
ଭେରି ଗୁଡ୍, ହେଇଗଲା। ଏବେ ବଡ଼ ଦାଦା ଖାନ୍ ଯିବା।
ଗାଇସ୍, ଆମର ଏଇ ନୂଆ ଭିଡ଼ିଓ ଆପଣମାନକେ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରବାକେ ନାଇଁ ଭୁଲବେ। ଆଉ ଜୟ ସେବା, ଜୟ ବୁଢ଼ା ଦେଉ, ଆମକେ ସବୁବେଳେ ଏନ୍ତା ସପୋର୍ଟ କରୁ।